ମୋଦୀ ନବୀନ ମୁହାଁମୁହିଁ। 4 ଜୁନ ବିଜେଡିର ଏକ୍ସପାୟରି ଡେଟ୍ କହିଲେ ମୋଦୀ। ଦିନରେ ବିଜେପି ସ୍ୱପ୍ନ ଦେଖୁଛି କହି ଟାର୍ଗେଟ କଲେ ନବୀନ। 10ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। 9 ତାରିଖରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ପାଣ୍ଡିଆନଙ୍କ ଦୃଢ଼ୋକ୍ତି।
और लिख लीजिए, 4 जून पर यहां बीजेडी सरकार की एक्सपायरी डेट लिखी हुई है। 4 जून बीजेडी की एक्सपायरी डेट लिखी हुई है, मान लीजिए।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଖରା ତାତିକୁ ବଳି ଯାଉଛି ନିର୍ବାଚନ ତାତି। ରାଜ୍ୟରେ ଦୁଇ ପ୍ରମୁଖ ଦଳ ବିଜେଡି ବିଜେପିର ଶୀର୍ଷ ନେତୃତ୍ୱ ଉଭୟ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ଦିନେ ମେଣ୍ଟ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଜି ମୋଦୀ ନବୀନ ମୁହାଁମୁହିଁ ହୋଇଛନ୍ତି। ଆଜି ବ୍ରହ୍ମପୁରରେ ଆୟୋଜିତ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବିଜେଡିକୁ ଜୋରଦାର ଟାର୍ଗେଟ କରିଥିବା ବେଳେ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ନବୀନ। ବିଜେଡିକୁ ଟାର୍ଗେଟ କରି ମୋଦୀ କହିଥିଲେ, ଜୁନ୍ 4ରେ ଏଠାରେ ବିଜେଡି ସରକାର ଏକ୍ସପାୟରି ଡେଟ୍ ଲେଖାଯାଇଛି। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ମୁଁ ନିମନ୍ତ୍ରଣ ଦେବାକୁ ଆସିଛି। ଓଡ଼ିଶାରେ ବିଜେଡି ଅସ୍ତ ହେଉଛି, କଂଗ୍ରେସ ଅତୀତ ହୋଇଛି, କେବଳ ବିଜେପି ଉଦିତ ସୂର୍ଯ୍ୟ ଭାବେ ଉଭା ହୋଇଛି ବୋଲି ମୋଦୀ କହିଥିଲେ। ତେବେ ରାଜ୍ୟରେ ବିଜେପି ସରକାର ଗଠନ କରିବା କଥାକୁ ନେଇ ଟାହୁଲି କରି କହିଛନ୍ତି ନବୀନ। ବିଜେପି ବହୁଦିନ ହେବ ଦିନରେ ସ୍ୱପ୍ନ ଦେଖୁଛି, ଯାହା ସତ ହେବନି କହି ନବୀନ ଜୋରଦାର ଟାର୍ଗେଟ କରିଛନ୍ତି। ତେବେ ନବୀନଙ୍କ ଏହି ପଦଟିଏ କଥା ରାଜ୍ୟ ରାଜନୀତିକୁ ସରଗରମ କରିଛି। ସେପଟେ ପ୍ରଚାର ମଇଦାନରୁ ପାଣ୍ଡିଆନ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେହିଦିନ 11ରୁ 11:30 ମଧ୍ୟରେ ଶପଥ ପାଠ ହେବ। ଯିଏ ଚାହିଁଲେ ବି ଓଡ଼ିଶାରେ କୌଣସି ଯୋଜନା ବନ୍ଦ ହେବନି। ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଅନ୍ୟପଟେ ମୋଦୀଙ୍କ କଥାକୁ ରିପିଟ୍ କରିଛନ୍ତି ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଜୁନ୍ 4ରେ ରେଜଲ୍ଟ ଆସିବ। ଜୁନ୍ 6ରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ। ଜୁନ୍ 10ରେ ଓଡ଼ିଶା ଭାଜପା ସରକାର ଗଠନ ହେବ। ବିଜେପି ସହ ଯୋଡ଼ନ୍ତୁ, ବିଜେଡି ଲେଖା ଛିଡ଼ାନ୍ତୁ ବୋଲି ପ୍ରଦୀପ କହିଛନ୍ତି। ତେବେ ଦେଖାଯାଉ 9 ନା 10ରେ ଶପଥ ପାଠ ହେବ ଆଉ କାହାକୁ ଜନମତ ବିଜୟ ଟୀକା ପିନ୍ଧାଇବ। Bureau report, Kartavya news.